ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଅନଲାଇନ୍ରେ ଆପଣମାନେ ବ୍ରାଉଜର ଗୁଡ଼ାକୁ ୟୁଜ୍ କରି କି ପ୍ରକାର ଭାବରେ କ'ଣ କରିପାରିବେ, ଆଧାର କାର୍ଡ଼ଟା ସଫ୍ଟ କପିଟା ଆପଣମାନେ କି ପ୍ରକାର ଭାବରେ ଡାଉନଲୋଡ଼୍ କରିପାରିବେ। କେବଳ ଆପଣମାନଙ୍କର ମୋବାଇଲରେ ଓଟିପିଟା ଯିବ, ସେଇ ଓଟିପିକୁ ଆପଣମାନେ ଦେଇକରି ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ କି ଆରାମସେ ଆପଣମାନେ ନିଜ ମୋବାଇଲରେ ହିଁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। କରି କରି ଆପଣମାନେ କ'ଣ କରିପାରିବେ, ଡାଉନଲୋଡ଼ଟା ଆପଣମାନେ ସମ୍ପୂର୍ଣ୍ଣ ଭାବେ କରିପାରିବେ। ତ ଚାଲନ୍ତୁ, କୌଣସି ପ୍ରକାର ଗୋଟେ ବ୍ରାଉଜକୁ ଖୋଲିବେ। କୌଣସି ପ୍ରକାର ଯଦି ଗୁଗଲ ହେଉଛି, ଗୁଗଲକୁ ଖୋଲିବେ, ନହେଲେ ବ୍ରାଉଜ କୌଣସି ପ୍ରକାର କ୍ରୋମ୍ ହେଉଛି ଖୋଲିବେ। ସେଠି ଖୋଲିକରି ଆପଣମାନେ କ'ଣ କରିବେ କି ଆଧାର କାର୍ଡ଼ ଡାଉନଲୋଡ଼ କରି ଆପଣମାନେ କ'ଣ କରିପାରିବେ, କ୍ଲିକ୍ଟା କରିପାରିବେ। ଦେଖନ୍ତୁ, ଆଧାର କାର୍ଡ଼ ଡାଉନଲୋଡ଼ ବୋଲିକରି ଆପଣମାନେ କ'ଣ କରିପାରିବେ, ମାରିପାରିବେ। ତ ଦେଖନ୍ତୁ, ଆଧାର ଡାଉନଲୋଡ଼ ବା ଆଧାର କାର୍ଡ଼ ଡାଉନଲୋଡ଼ ଯଦି ଆପଣମାନେ କେତେବେଳେ ମାରୁଛନ୍ତି, ତ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ ଆସିବ, UDA ବୋଲି ଏ ପ୍ରକାର ଆସିବ, UIDAI ଏ ପ୍ରକାର ଗୋଟେ ଅପସନ୍ ଆସିବ, ଗେଟ୍ ଆଧାର ବୋଲିକରି ଆପଣମାନଙ୍କର ଗୋଟେ ଅପସନ୍ଟା ଆସିବ। ଦେଖିପାରୁଥିବେ, ଏଠି ଆପଣମାନଙ୍କର Unique Identification Authority of India ବୋଲିକରି ଆପଣମାନଙ୍କର ଅଛି। ତ ଏଠି ଆପଣମାନେ କ'ଣ କରିପାରିବେ କି କ୍ଲିକ୍ କରିବେ। ଓକେ, ତ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଯେଉଁ ଆଧାର କାର୍ଡ଼ର ଯେଉଁ ଅଫିସିଆଲ ୱେବସାଇଟ୍ଟା ଅଛି, ସେଠି ଆପଣମାନେ ସମ୍ପୂର୍ଣ୍ଣ ଭାବେ ପଳାଇ ଆସିବେ। ସେଠି ଆପଣମାନଙ୍କୁ ସବୁ ସମସ୍ତ ପ୍ରକାର ଡିଟେଲ୍ସ ଆପଣମାନଙ୍କର ଆସିଯିବ। ତ ଦେଖନ୍ତୁ, ଟିକେ ଯଦି ଆପଣମାନେ ଏ ପ୍ରକାର ଯଦି ଆସିଲା, ତ ଆପଣମାନେ କ'ଣ କରିବେ, ଧୀରେ ଟିକେ ତଳେ ସ୍କ୍ରଲ୍ କରିବେ, ତ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ ଆସିବ କି ଡାଉନଲୋଡ଼ ଆଧାର ବୋଲିକରି ଅପସନ୍ ଆସିବ ଏବଂ ତଳେ ଆପଣମାନେ ଦେଖୁଥିବେ କି ଗୋଟେ ଲିଙ୍କ ଟାଇପ୍ର ଥିବ। ଦେଖନ୍ତୁ, ଡାଉନଲୋଡ଼ ଆଧାର, ଏଠି ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ତ ଦେଖନ୍ତୁ, ଏ ପ୍ରକାର ଆପଣମାନେ କ୍ଲିକ୍ କରିବେ। ଆଉ ଯେତେବେଳେ ଏହା ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଆସିବ। ଦେଖନ୍ତୁ, select 12 digit Aadhaar number, 16 virtual ID, ଏ ସମସ୍ତ ବିଷୟ ଆପଣମାନଙ୍କର ଆସିବ। ଆପଣମାନଙ୍କୁ କ'ଣ ଦରକାର, ଆଧାର ନମ୍ବର କରିବାକୁ ଚାହୁଁଛନ୍ତି କି ଏନରୋଲମେଣ୍ଟ ନମ୍ବର, ID number କରିବାକୁ ଚାହୁଁଛନ୍ତି, ଏ ସମସ୍ତ ବିଷୟ ଆପଣମାନେ କରିପାରିବେ। ତ ଦେଖନ୍ତୁ, ଆଧାର ନମ୍ବର ସିଲେକ୍ଟ କରିଛୁ ଆମେ। ତ ଆପଣମାନେ କ'ଣ କରିପାରିବେ, ଆଧାର ନମ୍ବରକୁ ଏଠି ଆପଣମାନେ କ'ଣ କରିପାରିବେ, ଦେଇପାରିବେ। ନିଜର ଯେଉଁ ଆଧାର ନମ୍ବର ଆପଣମାନଙ୍କର ଅଛି, ଯେଉଁ ଆଧାରକୁ ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, କରିଦେଉଛି, ଆଧାର ନମ୍ବରଟା ଏଠି କ'ଣ କରିପାରିବେ, ଫିଲ୍ଅପ୍ କରିଦେବେ। ଓକେ, ଆଉ ଯେତେବେଳେ ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରିଦେଉଛନ୍ତି, ତ ଆପଣମାନଙ୍କୁ ଏ ପ୍ରକାର କ୍ୟାପଚା ନମ୍ବରଟା ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ, ଏହି କ୍ୟାପଚା ନମ୍ବରଟା କ'ଣ ହେଇକରି ଅଛି କି ଆପଣମାନେ ଯଦି ଏ କ୍ୟାପଚା ନମ୍ବରକୁ ବୁଝିପାରୁନାହାନ୍ତି, ତାହେଲେ ଏଠି ଆପଣମାନଙ୍କର ଦେଖିପାରୁଥିବେ କି ଏଠି ଆପଣମାନେ କ୍ଲିକ୍ କରିବେ ସାଇଡ଼ରେ। ଦେଖନ୍ତୁ, ଏଠି ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଆଉ ଗୋଟେ କ୍ୟାପଚା ନମ୍ବରଟା ଆସିବ, ଯେଉଁଟାକି ଇଜି ହେଇଯିବ ଆପଣମାନଙ୍କ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତ ଏହି କ୍ୟାପଚା ନମ୍ବର ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଯାଉଛି। ତ ଏହି କ୍ୟାପଚା ନମ୍ବର କ'ଣ କରିବେ, ଯେମିତି ଭାବରେ ଲେଖା ହେଇଛି ସେମିତି ହିଁ ଦେବେ। ଯେଉଁଟା କ୍ୟାପିଟାଲରେ ଲେଖା ହେଇଛି ସେଟା କ୍ୟାପିଟାଲକୁ ଲେଖିବେ, ଯେଉଁଟା ସ୍ମଲ୍ ଲେଟର ଲେଖା ହେଇଛି ତାକୁ ସ୍ମଲ୍ ଲେଟର ହିଁ ଲେଖିବେ, ନହେଲେ ଆପଣମାନଙ୍କର ବିଲକୁଲ ବି କ'ଣ ଯିବ ନାହିଁ, ଯିବ ନାହିଁ। ତ ଦେଖନ୍ତୁ, F7N696। ତ ଏହା ସମ୍ପୂର୍ଣ୍ଣ ଭାବେ କ୍ୟାପଚା ନମ୍ବର ହେଇକରି ଆସୁଛି। ଯଦି ଆପଣମାନେ ଶୁଣିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଶୁଣିପାରିବେ। ଓକେ, ତ ଏ ସମସ୍ତ ବିଷୟ ହେଇଗଲା ପରେ ଆପଣମାନଙ୍କୁ ସେଣ୍ଡ ଓଟିପିରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ସେଣ୍ଡ ଓଟିପିରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ଯେଉଁ ଆକାଉଣ୍ଟ ନମ୍ବରରେ, ମିନ୍ସ ହେଉଛି ଯେଉଁ ଆଧାର କାର୍ଡ଼ରେ ଆକାଉଣ୍ଟ ନମ୍ବରଟା, ସରି, ଆକାଉଣ୍ଟ ନମ୍ବର ବୋଲୁଛି, ମୋବାଇଲ ନମ୍ବରଟା ଦେଇଛନ୍ତି, ସେଇ ମୋବାଇଲ ନମ୍ବରରେ ଆପଣମାନଙ୍କର ଓଟିପି ପଳାଇଯିବ। ଏବଂ ଯେତେବେଳେ ଓଟିପି ଯାଉଛି, କିଛି ସେକେଣ୍ଡ ମଧ୍ୟରେ ହିଁ ଆପଣମାନଙ୍କୁ ସେ ଓଟିପିଟା ଏଠି ଦେବାକୁ ପଡ଼ିବ। ତ ଦେଖନ୍ତୁ, ସେଣ୍ଡ ଓଟିପିରେ ଆପଣମାନେ କ୍ଲିକ୍ କରିବେ। ତ ଯେତେବେଳେ ଆପଣମାନେ ଏ ସମସ୍ତ ବିଷୟ ଦେଇ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ଟା ଆସିବ। ଦେଖନ୍ତୁ, ଆପଣମାନଙ୍କୁ କଂଗ୍ରାଚୁଲେସନ୍ ହେଇକରି ଆସିବ। ଆପଣମାନଙ୍କୁ କ'ଣ ଲେଖାଯାଉଛି, "Your Aadhaar card has been successfully downloaded." ତ ଆପଣମାନେ ଏହାକୁ କ'ଣ କରିପାରିବେ କି ଆଧାର କାର୍ଡ଼ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏହା କି ପ୍ରକାର ଭାବରେ ଦେଖିପାରିବେ, ଏ ସମସ୍ତ ବିଷୟ ମଧ୍ୟ ଏଠି ଲେଖାଯାଇଛି କି example, "Your name is Anish E Kumar, your" ଏହାର ଅର୍ଥ ହେଉଛି କି ଏହି ଆଧାର କାର୍ଡ଼କୁ ଦେଖିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ଡାଉନଲୋଡ଼ଟା କରିଦେଉଛନ୍ତି, ଆପଣମାନଙ୍କର ସେଠି ଡାଉନଲୋଡ଼ ହେଇଯାଇଥିବ ଆଉ ଫାଇଲ୍ ବୋଲିକରି ଆପଣମାନଙ୍କୁ ଶୋ ମଧ୍ୟ କରିବ। ଆଉ ଯେତେବେଳେ ଡାଉନଲୋଡ଼ ହେଇଯାଉଛି, ତ ଆପଣମାନେ କ'ଣ କରିପାରିବେ କି ଫାଇଲ୍କୁ ଆସିବେ ଏବଂ ତାହାକୁ ଆପଣମାନେ କ'ଣ କରିପାରିବେ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଦେଖନ୍ତୁ, ଫାଇଲ୍କୁ ଆସିଲା ପରେ ଆପଣମାନେ ଡାଉନଲୋଡ଼୍ସ ଫାଇଲ୍କୁ ଖୋଜିବେ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ଇ ଆଧାର ବୋଲିକରି ମୋର ଫ୍ରଣ୍ଟରେ ହିଁ ଅଛି। ତ ଏଠି ଆପଣମାନେ କ୍ଲିକ୍ କରିବେ। ଏଠି ଆପଣମାନେ କ୍ଲିକ୍ କଲେ କ'ଣ ବୋଲି ଦେଖାଇବ କି ଆପଣମାନଙ୍କୁ "This file is protected", ଆପଣମାନଙ୍କୁ ସେଇ ପାସୱାର୍ଡ଼ଟା ଦେବାକୁ ପଡ଼ିବ। ଏଇ ପାସୱାର୍ଡ଼ କି ପ୍ରକାର ଭାବରେ ଖୋଲାଯାଏ? ଏଇ ପାସୱାର୍ଡ଼ ଏ ପ୍ରକାର, ଯଦି ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ଅଛି, ସେଇ ଆଧାର କାର୍ଡ଼ର ପାଞ୍ଚଟି, ସରି, ଚାରିଟି ଆପଣମାନଙ୍କୁ ଲେଟରଟା ଲେଖିବାକୁ ପଡ଼ିବ। ଚାରିଟି ଲେଟର ଆପଣମାନଙ୍କର ଗୋଟେ ମନେ କରନ୍ତୁ କି ଅବିନାଶ ବୋଲିକରି ଆପଣମାନଙ୍କର ଅଛି, କିନ୍ତୁ ଅବିନାଶରେ ଯଦି ପାଞ୍ଚଟା, ଛଅଟା, ସାତଟା ଯଦି ଲେଟର ହେଇଯାଉଛି, ତାହେଲେ ଆପଣମାନଙ୍କୁ କେବଳ ଚାରିଟି ଲେଟର ହିଁ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁ ଡେଥ୍ ଇୟର୍ଟା, ସରି, ବର୍ଥ ଇୟର୍ଟା ଥାଏ, ଜନ୍ମ ଯେଉଁ ବର୍ଷଟା ଥାଏ, ସେଇ ଜନ୍ମ ବର୍ଷଟା ଆପଣମାନେ ଲେଖିଦେବେ। ତ ଦେଖନ୍ତୁ, ଆପଣମାନେ କି ପ୍ରକାର ଭାବେ ଲେଖିବେ। ମନେ କରନ୍ତୁ କି ଆପଣମାନଙ୍କ ନାମ ହେଉଛି ସଞ୍ଜୀବ, ତ ଆପଣମାନଙ୍କର SANGE ଖାଲି ଲେଖିଦେବେ। ତାପରେ ଆପଣମାନଙ୍କର ଯେଉଁ ଇୟର୍ଟା ଥିବ, ସେଇ ଇୟର୍ଟା ଦେଇଦେବେ। ଆପଣମାନଙ୍କ ସମ୍ପୂର୍ଣ୍ଣ ଭାବେ ସେଟା ଖୋଲିଯିବ। ଏଇଟା ବହୁତ ଲୋକମାନେ କ'ଣ କରୁଛନ୍ତି କି ଲୋକମାନେ ଖୋଲି ପାରୁନାହାନ୍ତି ଏହାକୁ, କାରଣ ସେମାନେ ଡାଇରେକ୍ଟ ପୁରା ନାଁ ହିଁ ଲେଖି ଦେଉଛନ୍ତି। ଆପଣମାନଙ୍କୁ କ୍ୟାପିଟାଲ ଲେଟରରେ ଆଉ ଆପଣମାନଙ୍କ ଚାରିଟି ହିଁ ଲେଟର ଆପଣମାନଙ୍କୁ ଲେଖିବାକୁ ପଡ଼ିବ, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଖୋଲିଦେବେ। ଓକେ, ତ ମୁଁ ଏହି ଯେଉଁ ବିଷୟଟା ମୁଁ ଡାଉନଲୋଡ଼ କଲି, ସେ ବିଷୟଟା ଡାଉନଲୋଡ଼ କରି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ। ତ ଆପଣମାନଙ୍କର ଏ ପ୍ରକାର ହିଁ ଆପଣମାନେ କ'ଣ କରିପାରିବେ, ଖୋଲି ପାରିବେ। ଆଉ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଯେକୌଣସି ୟୁଜେସ୍ ପାଇଁ ଆପଣମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ।